ହ୍ୟାଲୋ ଏଭ୍ରିୱାନ୍, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପର୍ସନଙ୍କର କ'ଣ ଆଜି କରେଣ୍ଟ ଏନର୍ଜି, କ'ଣ କରେଣ୍ଟ ଫିଲିଙ୍ଗସ୍ ଅଛି, ଆଜି ଆମେ ଦେଖିବା। ତ ଭିଡ଼ିଓଟିକୁ ଫର୍ଷ୍ଟରୁ ହିଁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ରିଡ଼ିଂ ଦେଖିଲା ବେଳେ ଆଉ ଡିଷ୍ଟର୍ବ ନ ହେବେ। ଆଉ ଦେଖିବା ଆପଣଙ୍କ ପର୍ସନଙ୍କର ଏନର୍ଜି କ'ଣ ଅଛି, ଆପଣଙ୍କ ପାର୍ଟନର କ'ଣ ଏବେ ଆପଣଙ୍କ ବିଷୟରେ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି। ଫର୍ଷ୍ଟ ଏଠି ଓକେ, ଫର୍ଷ୍ଟ ଯେଉଁ ରାଶି ଗୁଡ଼ିକ ଏଠି ଆସିଛି, ମେଷ, ସିଂହ, ଧନୁ, କର୍କଟ, ମୀନ, ତୁଳା, ବିଛା। ମୀନ ବହୁତ ଷ୍ଟ୍ରଙ୍ଗ ଅଛି, କୁମ୍ଭ ରାଶି, କନ୍ୟା ରାଶି, ଏହି ରାଶି ଗୁଡ଼ିକ ଆସୁଛି। ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ମନରେ କୌଣସି କଥା ଅଛି, ଆପଣ ମୋତେ ଆରାମରେ ମେସେଜ୍ କରିପାରିବେ ଏବଂ ମୋ ସହିତ କଥା ହେଇପାରିବେ। ତ ଆପଣ ମୋତେ ପ୍ରଶ୍ନ ପଚାରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଫର୍ଷ୍ଟ ଏଠି ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ କିଛି କଥା ଲୁଚଉଛନ୍ତି। ଏଇ କିଛି ଦିନ ହେବ ବହୁତ କିଛି କଥା ଆପଣଙ୍କୁ ସଡ଼ନଲି ସେ ଲୁଚେଇବା ଆରମ୍ଭ କରିଛନ୍ତି। ଗୋଟେ ଯେମିତି ମାସ୍କ ଗୋଟେ ମଣିଷ ପିନ୍ଧେ, ଗୋଟେ ମାସ୍କ ଗୋଟେ ମଣିଷ ମୁହଁରେ ଥାଏ, ସିଏ କିଛି ଦେଖାଏ, ତା ମନ ଭିତରେ କିଛି ଥାଏ ଏବଂ ସିଏ କିଛି ଦୁନିଆକୁ ଦେଖାଏ, ସେଇ ଜିନିଷ ଏଠି ଲାଗୁଛି। ଦେଖନ୍ତୁ, ଟାୱାର ମୁଭମେଣ୍ଟ ତ ଦୁଇ ଜଣଙ୍କ ଭିତରେ ଆସିଛି, ତା ମାନେ ଏମିତି ଗୋଟେ ସିଚୁଏସନ୍ ବା ପରିସ୍ଥିତି ଆସିଛି ଯେଉଁଠି ଦୁଇ ଜଣ ଦୁଇ ଜଣଙ୍କୁ ଆଇଦର ଧୋକା ଦେଇଛନ୍ତି, ନହେଲେ କିଛି ମିଛ କହିଛନ୍ତି। ତ ଏମିତି ଟାୱାର ମୁଭମେଣ୍ଟ ସିଚୁଏସନ୍ ଆପଣ ଦୁଇ ଜଣଙ୍କ ଭିତରେ ଅଲରେଡ଼ି ଆସିଯାଇଛି। ଆକୁ ସୁଧାରିବା ପାଇଁ ଆପଣ ନିଜ ଆଡ଼ୁ ବହୁତ ଚେଷ୍ଟା କରୁଛନ୍ତି। ଆପଣଙ୍କ ପାର୍ଟନରଙ୍କର ବିହେଭିଅର କିଛି ଦିନ ହେବ ବହୁତ ଅଜୀବ ହେଇଯାଇଛି। କେତେବେଳେ ସେ ଆପଣଙ୍କ ସହିତ ବହୁତ ଭଲସେ ପ୍ୟାର ସେ କଥା ହେଉଛନ୍ତି, ତ କେତେବେଳେ ଆପଣଙ୍କୁ କ'ଣ କହୁଛନ୍ତି ଯେଉଁଟା ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ଗୋଟେ ଏବେ ରିଲେସନସିପ୍ରେ କନଫ୍ୟୁଜିଂ ଷ୍ଟେଟ୍ ଚାଲିଛି। ଗୋଟେ ରିଲେସନସିପ୍ରେ ଆପଣ ବହୁତ ଅଧିକ କନଫ୍ୟୁଜିଂ ଏନର୍ଜି, କନଫ୍ୟୁଜ୍ ଆପଣ ଏଠି ହେବାର ଦେଖାଯାଉଛନ୍ତି। ଆଉ ଦୁଇ ଜଣଙ୍କ ଭିତରେ ଯେଉଁ ଟାୱାର ମୁଭମେଣ୍ଟ ଆସିଛି, କିଏ ଗୋଟେ ସେଠି ଅସୁବିଧା କରୁ କିମ୍ବା କିଏ ଗୋଟେ ସେଠି ପ୍ରୋବ୍ଲେମ୍ କରୁ, ତ ଏଇ ଜିନିଷ ଏଠି କେଉଁଠି ନା କେଉଁଠି ଲାଗୁଛି ଏଇ ଜିନିଷ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଏଇ ପରିସ୍ଥିତି ଚାଲିଛି, ଠିକ୍ ଅଛି। ତ ଟାୱାର ମୁଭମେଣ୍ଟ, ସଡ଼ନ୍ ରିଲେସନସିପ୍ ଖରାପ ହେବା ବା ସଡ଼ନ୍ ଅଲଗା ହେବା ବା ସଡ଼ନ୍ ଜିନିଷଟା ବହୁତ କଷ୍ଟ ହେବା, ତ ଏଇ ଜିନିଷ ଏଠି କେଉଁଠି ନା କେଉଁଠି ଏଠି ଚାଲିଛି କି ଯାହା ବି ହେଇଛି ସଡ଼ନ୍ ହେଇଛି, ଆଉ ଯାହା ବି ହେଇଛି ଆପଣଙ୍କୁ ଲୁଚା ହେଇକି ହେଇଛି। କିଛି ରିଜନ୍ ଆପଣ ବୁଝିପାରୁନାହାନ୍ତି, କିଛି କାରଣ ଆପଣ ବୁଝିପାରୁନାହାନ୍ତି କାହିଁକି ଏସବୁ ହେଇଛି। ତ ଯାହାଟା ବି ହେଇଛି ଆପଣଙ୍କୁ ଲୁଚେଇକି ହେଇଛି ଏବଂ ସେଇ ଜିନିଷକୁ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ ହେଇଯାଇଛି, ଆପଣଙ୍କ ପାଇଁ ଟିକେ ସୁଧାରିବା କଷ୍ଟ ହେଇଯାଇଛି, ଆପଣଙ୍କ ପାଇଁ ଟିକେ ଜିନିଷଟା କରିବା କଷ୍ଟ ହେଇଯାଇଛି। ଆପଣ ବେଳେବେଳେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି କି କ'ଣ କେମିତି ପରିସ୍ଥିତି ହେବ ଏବଂ ଆମେ ଦୁଇ ଜଣ କେମିତି ଆଗକୁ ସାଙ୍ଗରେ ଆସିବୁ, ତ ସେଇଟା ଏଠି ଅସୁବିଧା ହେଉଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାର୍ଟନର ଏବେ ଆପଣଙ୍କଠୁ ଭାଗୁଛନ୍ତି, ମାନେ ଗୋଟେ ଟାଇପ୍ର କହିପାରିବେ ଦୂରେଇକି ରହୁଛନ୍ତି ସତ, ଠିକ୍ ଅଛି, କିନ୍ତୁ ସେ ଆପଣଙ୍କଠୁ ବହୁତ ଦିନ ପାଇଁ ଦୂରେଇକି ରହିପାରିବେ ନାହିଁ। ଏଇଟା ଗୋଟେ ସତ କଥା। ସେ ଏବେ ଆପଣଙ୍କ ସହିତ କଥା ହେଉନାହାନ୍ତି, ସେ ଏବେ ଆପଣଙ୍କୁ ବହୁତ କିଛି କଥା ଲୁଚଉଛନ୍ତି, ମାନେ ଏମିତି ଗୋଟେ ଆପଣ ଫିଲ୍ କରୁଥିବେ ଯେମିତି ସିଏ ଆପଣଙ୍କଠୁ ଦୂରେଇକି ରହୁଛନ୍ତି, ବହୁତ କିଛି କଥା ଆପଣଙ୍କୁ କହୁନାହାନ୍ତି। ତ ଏଭଳିଆ ସିଚୁଏସନ୍, ଏଭଳିଆ ପରିସ୍ଥିତି ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଆସୁଛି। ସିଏ ତ ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କୁ ଏମିତି ଲାଗୁଛି, ବଟ୍ ଅନେଷ୍ଟ କଥା ହେଉଛି କି ସେ ଆପଣଙ୍କୁ ଧୋକା ଦିଅନ୍ତୁ କି ନ ଦିଅନ୍ତୁ, ସେ ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ଟେଡ଼ ଅଛନ୍ତି। ଯେଉଁଠି ଅଛନ୍ତି କଥା ହେଉନାହାନ୍ତି, କିନ୍ତୁ ଆଟ୍ରାକ୍ସନ୍ ବହୁତ ଅଛି। ଆଉ ଯାହା ସହିତ କଥା ହେଉଛନ୍ତି ସେ ଲୋକଟି, ତା ସହିତ ଯେତେବେଳେ କଥା ହେଉଛନ୍ତି, ଆପଣଙ୍କର ମାନେ ଗୋଟେ ଛବି, ଆପଣଙ୍କର ଛବି ତାଙ୍କ ସାମ୍ନାକୁ ଆସୁଛି। ମାନେ ତାଙ୍କୁ ଫିଲ୍ ହେଉଛି କେଉଁଠି ନା କେଉଁଠି କି ମାନେ ତୁମେ କି ତୁମେ ଯଦି ଥାଆନ୍ତ କେତେ ବଢ଼ିଆ ହେଇଥାନ୍ତା। ତ ମାନେ ଗୋଟେ କହିପାରିବି କି ବହୁତ ଷ୍ଟ୍ରଙ୍ଗଲି ଗୋଟେ ଏଠି ମେସେଜ୍ କି ମାନେ କେଉଁଠି ନା କେଉଁଠି ଗୋଟେ ପର ପାଖରେ ବି ଆପଣଙ୍କର ଛବି ଦେଖାଯାଉଛି, ପର ପାଖରେ ବି ଆପଣ ତାଙ୍କୁ ଦେଖାଯାଉଛନ୍ତି। ଏଇ ଜିନିଷ ହେବାର ଏଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି। ତା ଛଡ଼ା ଏଠି ଲାଗୁଛି କି ସେ ଯେତେ ପାର୍ଟିଜ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ଯାଆନ୍ତୁ, ଯାହା ବି କରନ୍ତୁ, ଏଣ୍ଡ ଅଫ୍ the day ଶେଷରେ ତାଙ୍କୁ ଆପଣଙ୍କ ପାଖକୁ ହିଁ ଆସିବାର ଅଛି, ଆପଣଙ୍କ ସହିତ ହିଁ କଥା ହେବାର ଅଛି। ସେଇଠି ହିଁ ତାକୁ ସୁକୁନ ମିଳେ। ସିଏ ଆପଣଙ୍କ ପାଖକୁ ଆସିବେ, ସେ ଆପଣଙ୍କ ପାଖକୁ ଆସିକି କଥା ହେବେ, କିନ୍ତୁ କୁହନ୍ତି ଏମିତି ଗୋଟେ ପଏଣ୍ଟରେ ସେ ଆସିକି କଥା ହେବେ ଯେଉଁଠି ସେ ପୁରା ହତାଶ ଏବଂ ନିରାଶ ହେଇଯାଇଥିବେ, ଯେଉଁଠି ତାଙ୍କୁ ଲାଗୁଛି ଦୁନିଆରେ କି ଇଏ ନଥିଲେ ବହୁତ ଜଣ ମିଳିଯିବେ। ସେଇ ଭ୍ରମଟା ତାଙ୍କର ଭାଙ୍ଗିଯିବ, ତାପରେ ଯାଇକି ସେ ଆସିବେ ଏବଂ ସେଇ ଭ୍ରମ ଭାଙ୍ଗିବା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କ ସିଚୁଏସନ୍ କଥା ମୁଁ କହିବି, ତାହେଲେ ମନେ ରଖନ୍ତୁ ଆପଣଙ୍କ ପରିସ୍ଥିତି, ଆପଣଙ୍କ ସିଚୁଏସନ୍ ଏମିତି କି ଆପଣ ତାଙ୍କ ସହିତ କଥା ହେବା ପାଇଁ ନିଜ ଆଡ଼ୁ ବହୁତ ଚେଷ୍ଟା କରୁଛନ୍ତି, ଆପଣ ବହୁତ ସାକ୍ରିଫାଇସ୍ କରୁଛନ୍ତି, ବହୁତ ସାରା କମ୍ପ୍ରୋମାଇଜ୍ କରୁଛନ୍ତି। ଆପଣଙ୍କ ମାଇଣ୍ଡରେ ଏଇ ଜିନିଷ ଅଛି କି ଯାହା ହଉ ମୁଁ ତ ଭଲ ପାଉଛି, ମୋର ତ ଲଭର୍, ସାକ୍ରିଫାଇସ୍ କରିଦେଲି କି ଜିନିଷକୁ ଯେଉଁ ବାଟେ ହେଲେ ଚେଞ୍ଜ ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ତ ସାକ୍ରିଫାଇସ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। କେଉଁଠି ନା କେଉଁଠି ଆପଣଙ୍କ ମନରେ ଏଇ ଜିନିଷ ଚାଲିଛି, ବଟ୍ ଆପଣଙ୍କ ପାର୍ଟନରଙ୍କ ମନରେ ଏଇ କଥା ଆଦୌ ବି ଚାଲି ନାହିଁ। ତାଙ୍କ ମନରେ କେଉଁଠି ନା କେଉଁଠି ଚାଲିଛି କି ସେ ଯାହା କରୁଛି କରୁ, ଠିକ୍ ଅଛି, ଦେଖିବା, ମୋର ମୁଡ଼୍ ହେଲେ କଥା ହେବି। ଆପଣଙ୍କ ପାର୍ଟନରଙ୍କ ଆଖିରେ ନା ଯେମିତି ଗୋଟେ କଳା ଚଷମା ଲାଗିଛି, ମାନେ ଆପଣ ଯାହା ବି ବୁଝେଇବାକୁ ଚେଷ୍ଟା କରନ୍ତୁ ବୁଝୁନାହାନ୍ତି, ଶୁଣୁନାହାନ୍ତି। କଳା ଚଷମା ଲାଗିଛି ତାଙ୍କର, ଅନ୍ଧ ଭଳିଆ ରହୁଛନ୍ତି। କାମ କରୁଛନ୍ତି, କାମରୁ ଆସିକି ଆପଣଙ୍କୁ ଯେତେବେଳେ ମିସ୍ କରୁଛନ୍ତି, ଯେତେବେଳେ ଆପଣଙ୍କୁ ମନେ ପକାଉଛନ୍ତି, ସେତେବେଳେ ସେ ପୁରା ମାନେ ମୁଁ କହିବି କି ବହୁତ ମନେ ପକାଉଛନ୍ତି। ତାପରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛନ୍ତି, ତାପରେ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ତ ଗୋଟେ ମାନେ ନିଜ ମାଇଣ୍ଡ ସେଟ୍ ତାଙ୍କର ବହୁତ ନେଗେଟିଭ୍, ଯାହା ନିଜେ ଭାବୁଛନ୍ତି ସେଟା ସେ ମାନେ ସେଇଭଳିଆ ହିଁ ଭାବୁଛନ୍ତି। ଆଉ ଗୋଟେ ଜିନିଷଟି କ'ଣ ହେଉଛି ନା ଆପଣଙ୍କ ପାର୍ଟନରଙ୍କ ଉପରେ ମୁଁ କହିବି କି କିଛି ମାନେ ଗୋଟେ ପ୍ରଭାବ ପଡ଼ୁଛି ବା କି କିଛି ଗୋଟେ ମାନେ ସିଏ ଆପଣଙ୍କୁ ନା ବହୁତ ସାରା ଏମିତି କାମ କରିବା ପାଇଁ ଫୋର୍ସ କରୁଛନ୍ତି ଯେଉଁଟା ତାଙ୍କୁ ବହୁତ ପସନ୍ଦ, ଯାହା ମାନେ ଯାହାଦ୍ୱାରା ସିଏ ବହୁତ ସାଟିସ୍ଫାଏ ହେବେ। ତ ତାଙ୍କୁ ନିଜକୁ ସାଟିସ୍ଫାକ୍ସନ୍ ପାଇଁ ସେ ସବୁ କିଛି କରିପାରିବେ। ସେ ଆପଣଙ୍କୁ ଜବରଦସ୍ତି ବି କରିପାରିବେ କି ମୁଁ ଏଇଥିରେ ସାଟିସ୍ଫାଏ ହେଉଛି, ତୁମେ କର। ଯଦି ଏପର୍ଯ୍ୟନ୍ତ ଆପଣ ରିଡ଼ିଂଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଯଦି ପର୍ସନାଲ୍ କିଛି ଇସ୍ୟୁ ଅଛି, ପ୍ରୋବ୍ଲେମ୍ ଅଛି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ନେକ୍ସଟ ଏନର୍ଜି ଏଠି କ'ଣ ଆସୁଛି ନା ଗୋଟେ ହେଉଛି ତାଙ୍କ ପ୍ୟାରେଣ୍ଟସ୍ ନହେଲେ ଆପଣଙ୍କ ପ୍ୟାରେଣ୍ଟସ୍, ମାନେ ଏମିତି ଗୋଟେ ପ୍ୟାରେଣ୍ଟ ଇନଭଲଭମେଣ୍ଟ, ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ, ପ୍ୟାରେଣ୍ଟସ୍ ମାନଙ୍କର କଥା, ଏଇସବୁ ସିଚୁଏସନ୍ ଏଠି ଟିକେ ଚାଲିଛି। ଏବଂ ଏଇ ପରିସ୍ଥିତିରେ କ'ଣ ହେଉଛି ନା ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଗୋଟେ ମାନେ ସିଏ ଆପଣଙ୍କ ପ୍ୟାରେଣ୍ଟସ୍କୁ କିଛି କହିଦେଉଛନ୍ତି କି ଆପଣ ତାଙ୍କ ପ୍ୟାରେଣ୍ଟସ୍କୁ କିଛି କହିଦେଉଛନ୍ତି, ତ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଟିକେ ପ୍ରୋବ୍ଲେମ୍ ବା ଟିକେ ଟେନସନ୍ ଏମିତି ଆସୁଛି। ଗୋଟେ ନାର୍ସିସିଷ୍ଟର ଏନର୍ଜି କେଉଁଠି ନା କେଉଁଠି ଲାଗୁଛି କି ଦେଖନ୍ତୁ, ଆପଣଙ୍କ partner little bit of narcissist, ମାନେ କ'ଣ ନା full of himself or herself, ମାନେ ନିଜ ବିଷୟରେ ବେଶୀ ଟିକେ ଚିନ୍ତା କରନ୍ତି। ଗୋଟେ ଥାଆନ୍ତି ସେଲ୍ଫିଶନେସ୍, ଆଉ ଗୋଟେ ଥାଆନ୍ତି ନାର୍ସିସିଷ୍ଟ। ତ ସେ ଟିକେ ନାର୍ସିସିଷ୍ଟ, ଠିକ୍ ଅଛି, ଟୁ ମଚ୍, ଠିକ୍ ଅଛି। ସେଲ୍ଫିଶ୍ ଲୋକ ମାନେ ପାଖାପାଖି ସମାନ, ଆଉ ନାର୍ସିସିଷ୍ଟ ମାନେ କ'ଣ କରନ୍ତି? ସେଲ୍ଫିଶ୍ ଲୋକମାନେ ଦୋଷ ଏତେ ପକାନ୍ତିନି, କିନ୍ତୁ ନାର୍ସିସିଷ୍ଟ ମାନେ ପକାନ୍ତି। ତ ଆପଣଙ୍କ ଉପରେ ଆପଣଙ୍କ ପାର୍ଟନର ଅନନେସେସରିଲି ବହୁତ କିଛି ଦୋଷ ଦେଇ ଦେଉଛନ୍ତି, ଅନନେସେସରିଲି ବହୁତ କିଛି ଦୋଷ ପକାଇ ଦେଉଛନ୍ତି। ଯେଉଁଠି ଯାହା ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଉପରେ ପକାଇ ଦେଉଛନ୍ତି। ତ ସେଇ ଜିନିଷଟା ଏଠି ବହୁତ ବ୍ୟାକଫାୟାର ହେଉଛି। କେଉଁଠି ନା କେଉଁଠି ସେ ବହୁତ ରିଗ୍ରେଟ୍ କଲେଣି କି ଏମିତି ମୋତେ କରିବାର ନଥିଲା, ଠିକ୍ ଅଛି। ନେକ୍ସଟ ଏନର୍ଜି ମୋତେ ଏଠି ଲାଗୁଛି କି ଆପଣ ମେ ବି ଭାବୁଛନ୍ତି କି ମୁଭ୍ ଅନ୍ କରିବି, ଏହି ରିଲେସନସିପ୍ର ଫ୍ୟୁଚର୍ କିଛି ଅଛି କି ନାହିଁ, ହେବ କି ନାହିଁ, କ'ଣ ହେବ କ'ଣ ନାହିଁ ଜାଣିନି, ତ ଏଇ ମୁଁ ମୁଭ୍ ଅନ୍ କରିବି। ତ ଏଇ ଜିନିଷ ଆପଣଙ୍କ ମାଇଣ୍ଡରେ କିଛି ଦିନ ହେବ ଚାଲିଛି। ଆପଣ ଗୋଟେ ଫାଇନାଲି ମାନେ ଗୋଟେ ଭାବି ଦେଇଛନ୍ତି କି ଏଇଥରକ ଯାହା ନେବି ଫାଇନାଲ୍ ଡିସିସନ୍ ନେବି, ଆଉ ତୁ ତୁ ମେ ମେ ହେବିନି, ଆଉ ତାଙ୍କ ସହିତ ଝଗଡ଼ା କରିବିନି, ଯାହା ହେଉଛି ହଉ, ଠିକ୍ ଅଛି। ଆଉ ଗୋଟେ କଥା କି ବେଳେବେଳେ ଆପଣଙ୍କ ପାର୍ଟନରଙ୍କ ନାଁରେ ଆପଣଙ୍କୁ କିଛି ଲୋକ କୁହନ୍ତି କି "You are gold digger", ମାନେ ସେ ଆପଣଙ୍କ ପାର୍ଟନର ସ୍ୱାର୍ଥ ପାଇଁ ଥିଲେ, ତାଙ୍କର ଫିଲିଙ୍ଗସ୍ ନାହିଁ, କିଛି ଲୋକ ଏମିତି କୁହନ୍ତି। ବଟ୍ ମୁଁ ଏଇଟା କହିବି କି ଏଇଟା ଠିକ୍ ସମୟ ନୁହେଁ।
ଏମିତି ନୁହଁ କି ସେ ଆପଣଙ୍କୁ ଭଲ ପାଉନଥିଲେ କି ତାଙ୍କର ଫିଲିଙ୍ଗସ୍ ନଥିଲା। ଏବେ ସେ ସିଚୁଏସନ୍ ବା ଏବେ ସେ ପରିସ୍ଥିତି ହିଁ ନୁହେଁ, ଠିକ୍ ଅଛି, ଏମିତି ଏଇସବୁ ଜିନିଷ ଭାବିବାର। ତ ଆପଣ କାହା କଥା ଶୁଣନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ ନିଜ ରିଲେସନସିପ୍ରେ। ନେକ୍ସଟ ଏଠି ଆଉ କ'ଣ କାର୍ଡ଼ ଆସୁଛି? ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ୱିଦିନ୍ ୱାନ୍ ୱିକ୍, ଗୋଟେ ସପ୍ତାହ ଭିତରେ ଆପଣଙ୍କ ପର୍ସନ୍ ଚାହିଁବେ କଥା ହେବାକୁ। ମେଷ, ସିଂହ, ଧନୁ ରାଶି, କ୍ୟାପ୍ରିକର୍ନ, ମକର ରାଶି, କନ୍ୟା ରାଶି, ବୃଷ ରାଶି ଆସୁଛି, ଠିକ୍ ଅଛି। ଜେମିନାଇ, ଆକ୍ୱେରିୟସ୍, ଲିବ୍ରା, ମିଥୁନ, କୁମ୍ଭ ଏବଂ ତୁଳା, ଏଇସବୁ ରାଶି ମଧ୍ୟ ଆସୁଛି। ଏଇଟା ବହୁତ ଷ୍ଟ୍ରଙ୍ଗଲି ଲାଗୁଛି କି ସେ ଆସିବେ, ଆସିକି କଥା ହେବେ। ସେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। ସେ ବାସ୍ ରାଇଟ୍ ଟାଇମ୍ର ୱେଟ୍ କରିଛନ୍ତି। ଆଉ ମନେ ରଖନ୍ତୁ, ସେ ଯେଉଁଠିକି ବି ଗଲେ ନିଜକୁ ଗୋଟେ ରାଜା ଭଳିଆ ହିଁ ଫିଲ୍ କରିବେ, ଠିକ୍ ଅଛି। ସେ ନିଜକୁ ଗୋଟେ ଅଥରିଟି ଭଳିଆ ଫିଲ୍ କରିବେ। ଆପଣଙ୍କ ଲାଇଫ୍ରେ ଆପଣଙ୍କ ପାର୍ଟନର ଗୋଟେ ନିଜକୁ ଅଥରିଟି ଫିଲ୍ କରନ୍ତି। ସେ ଫିଲ୍ କରନ୍ତି କି ତୁମ ଉପରେ ମୋର ବହୁତ ଅଧିକ ଅଧିକାର ଅଛି ଏବଂ ତୁମ ଉପରେ ମୁଁ ବହୁତ ଅଧିକ ମାନେ ଟାଇମ୍ ଦେଇକି କଥା ହେବାକୁ ଚାହୁଁଛି। ତ ଆପଣଙ୍କ ଉପରେ ସେ ଅଧିକାର ବହୁତ ଅଧିକ ନିଜର ଦେଖାନ୍ତି। ତ ଯାହା ବି ପରିସ୍ଥିତି ହେଉ, ଯାହା ବି ସିଚୁଏସନ୍ ହଉ, ଏଇ ମାନେ ସିଏ ଅଧିକାର ସାବ୍ୟସ୍ତ କରିକି ଆପଣଙ୍କ ଉପରେ ରଖିବାକୁ ଚାହୁଁଛନ୍ତି। ତା ଛଡ଼ା ଆଉ ଗୋଟେ ଜିନିଷ ଏଠି ଲାଗୁଛି, ଆପଣଙ୍କ ସହିତ ସେ ଯେତିକି ଯେଉଁ କଥା ହେଉନାହାନ୍ତି ବା ଆପଣଙ୍କ ସହିତ ସେ ଯେଉଁ ପୁରା ଅଟକି ଯାଇଛନ୍ତି, କଥା ହେଉନାହାନ୍ତି, ଗୋଟେ ୱେଟ୍ ଟାଇମ୍ରେ, ଗୋଟେ ଭାବିବା ଟାଇମ୍ରେ, ଗୋଟେ ପଜ୍ ନେବା ଟାଇମ୍ରେ, ଠିକ୍ ଅଛି, ସେଇ ସିଚୁଏସନ୍, ସେଇ ପରିସ୍ଥିତି, ସେଇ ଟାଇମିଂଟା ଏଠି ହେବାର ଦେଖାଯାଉଛି। ଏବଂ ନେକ୍ସଟ ଜିନିଷ କେଉଁଠି ନା କେଉଁଠି ଲାଗୁଛି the Page of Sword energy, and Page of Sword energy କେଉଁଠି ନା କେଉଁଠି କହୁଛି କି ଆପଣଙ୍କ ପାର୍ଟନର ଟିକେ ବଚକାନା ଅଛନ୍ତି, ନିଜ ବଚପନାରେ ବହୁତ ଗୁଡ଼ିଏ ଝଗଡ଼ା କରନ୍ତି, ନିଜ ବଚପନାରେ ବହୁତ ଟିକେ ଆଟିଟ୍ୟୁଡ଼୍ ଦେଖେଇ ଦିଅନ୍ତି। ବଟ୍ ସିଏ କନଫେସ୍ କରିବେ ନିଜର ଯେଉଁଟା ଇଚ୍ଛା, ନିଜର ଯେଉଁଟା ଜୀବନରେ ହେଉଛି, ନିଜର ଯେଉଁଟା ଜୀବନରେ ସେ କରୁଛନ୍ତି, ଏସବୁ ଜିନିଷକୁ ନେଇକି ସେ ବହୁତ ଜଲ୍ଦି ଆପଣଙ୍କ ପାଖରେ କିଛି ନା କିଛି କନଫେସନ୍ କରିବେ, କିଛି ନା କିଛି ଆପଣଙ୍କୁ କହିବେ। So don't worry. Another feelings ଯଦି ମୁଁ ତାଙ୍କର ଏଠି ଦେଖିବି, ଆଉ କ'ଣ ତାଙ୍କର ଏଠି ଏନର୍ଜି ଅଛି, ଆଉ କ'ଣ ସେ ଫିଲ୍ କରୁଛନ୍ତି ଦେଖିବା। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ ଆପଣ କରିଦିଅନ୍ତୁ। ନେକ୍ସଟ ଏନର୍ଜି ଏଠି ଆସୁଛି କି କିଛି ଗୋଟେ ସକ୍ ଆପଣଙ୍କ ପାର୍ଟନରକୁ ଲାଗିବ, କିଛି ଗୋଟେ ସଡନ୍ ଚେଞ୍ଜ ହେବ ତାଙ୍କ ଲାଇଫ୍ରେ, କିଛି ଗୋଟେ ସଡନ୍ ଚେଞ୍ଜ ହେବ। ତ ସେଇ ସଡନ୍ ଚେଞ୍ଜ ପାଇଁ କିଛି ଗୋଟେ ସକ୍ ଲାଗିବ, କିଛି ଗୋଟେ ଟେନସନ୍ ଲାଗିବ। ତ କିଛି ଗୋଟେ ସକ୍ ଟେନସନ୍ ଭିତରେ ଆପଣଙ୍କ ପାର୍ଟନର ରହିବେ ଆଉ ଫାଇନାଲି ଆପଣଙ୍କୁ ମାନେ ସେଇ ଜଣେଇବେ କଲ୍ କରିକି କି କ'ଣ ସିଚୁଏସନ୍ ଅଛି, କ'ଣ ନାହିଁ, କ'ଣ ଆପଣଙ୍କୁ କରିବାକୁ ଚାହୁଁଛନ୍ତି, କ'ଣ ନାହିଁ, ଠିକ୍ ଅଛି। ଗୋଟେ ସକ୍ ତାଙ୍କୁ ଲାଗି ସାରିଲା ପରେ ସେ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଆସିବେ ଆପଣଙ୍କ ସହିତ କଥା ହେବା ପାଇଁ, ଠିକ୍ ଅଛି। ନେକ୍ସଟ ଯେଉଁ ଏନର୍ଜି ଏଠି ଲାଗୁଛି, କ'ଣ ଲାଗୁଛି ଦେଖିବା। ଆଉ ହ୍ୱାଟ୍ସଆପ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ ଯଦି ଆପଣ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମନେ ରଖନ୍ତୁ, ମାଇଣ୍ଡ ତାଙ୍କର ବ୍ଲାଙ୍କ ହେବ ଆଗକୁ। ଯେତିକି କର୍ମ କଲେଣି, ମାଇଣ୍ଡ ପୁରା ବ୍ଲାଙ୍କ ହେଇଯିବ। ୱାଓ, ଲଭ୍ କଲ୍ ଆସିବା ପାଇଁ ଯାଉଛି ଆପଣଙ୍କୁ। ବହୁତ ବ୍ୟୁଟିଫୁଲ୍, ବହୁତ ବଢ଼ିଆ କଥା। ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ ଗୋଟେ ଲଭ୍ କଲ୍ ଆସିବ। ସେ ଆପଣଙ୍କୁ କଲ୍ କରିବେ, ସେ ଆପଣଙ୍କୁ ମେସେଜ୍ କରିବେ। ଗୋଟେ ମୁଁ କହିପାରିବି କି କଲ୍ ଆପଣଙ୍କୁ ଆସିବ, ସେ କହିବେ। କୌଣସି ଫଟୋ ଆପଣଙ୍କର ତାଙ୍କର ନିଶ୍ଚିତ ଭାବେ ଥିବ, ଫଟୋଜ୍ ହଉ କିମ୍ବା କୌଣସି ଗୋଟେ ମୁଁ କହିପାରିବି କି ପିକ୍ଚର୍ ହଉ, ସାଙ୍ଗରେ ଥିବ ଏବଂ ସେଟାକୁ ସେ ସାଙ୍ଗରେ ରଖିବେ ଏବଂ ସେଟାକୁ ସିଏ ଦେଖିବେ। ତ ଏଇଭଳିଆ ପରିସ୍ଥିତି ଏଠି ହେବାର ଦେଖାହେଉଛି। ଏଙ୍ଗେଜମେଣ୍ଟ ରିଲେଟେଡ଼ କିଛି ନ୍ୟୁଜ୍ ମିଳିପାରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କିଛି ଲୋକ ଏଠି ଅଛନ୍ତି ଯିଏ ପୁରା ସାପ ଭଳିଆ ଆପଣ ଦୁଇ ଜଣଙ୍କ କଥାକୁ ନେଇକି ଏପଟ ସେପଟ କରିପାରନ୍ତି। ତ ଟ୍ରାଏ କରିବେ, ମେକ୍ ସିଓର କି ଆପଣ ଦୁଇ ଜଣ କାହାକୁ କିଛି ନିଜ ରିଲେସନ୍ ବିଷୟରେ କହିବେ ନାହିଁ। ଓକେ, ମେ ବି ଟେଡି ବିୟର୍ ଗୋଟେ ଗିଫ୍ଟ ସିଏ ଆପଣଙ୍କୁ ଦେଇଥାଇପାରନ୍ତି କିମ୍ବା ଆପଣ ଦେଇଥାଇପାରନ୍ତି। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଆଖି ବାନ୍ଧିକି ପଡ଼ିଛନ୍ତି, not enough, not enough. ଯେତିକି ସେ ଆପଣଙ୍କୁ ଚାହୁଁଛନ୍ତି, ଠିକ୍ ଅଛି, ଯେତିକି ସେ ଆପଣଙ୍କୁ ଚାହୁଁଛନ୍ତି, ଏଠି ଇଗୋ ପୁରା ମାନେ ବହୁତ ଅଧିକ ମାଡ଼ି ବସିକି ଧରିଛି ତାଙ୍କୁ। ତାଙ୍କୁ ଇଗୋରୁ ବାହାରିବାର ଅଛି, ତାଙ୍କୁ ବୁଝିବାର ଅଛି କି ସେ ଏଇ ଯେଉଁ ଇଗୋରେ ଅଛନ୍ତି ବିଲକୁଲ ବି ଠିକ୍ ଇଗୋ ନୁହଁ। ଏଇ ଜିନିଷଟାକୁ ମେ ବି ବୁଝିବାକୁ ତାଙ୍କୁ ଟାଇମ୍ ଲାଗିବ, କିନ୍ତୁ ବହୁତ ଜଲ୍ଦି ସେ ଏତିକି ଜିନିଷ ବୁଝିବେ ଏବଂ ବହୁତ ଜଲ୍ଦି ସେ ଏତିକି ମାନେ ଯେଉଁ କୁହନ୍ତି ନା କି କୋର୍ଟା ବୁଝିବେ ଗୋଟେ ରିଲେସନସିପ୍ର, ଇଗୋ ନୁହେଁ, ଭଲ ପାଇବା। ଯାହାହେଲେ ଆସିକି କଥା ହୁଅ, ସମ୍ପର୍କ ରଖ, ଏଇ ଜିନିଷ ଭଲ ହେବ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ।
ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।